ଭୟଙ୍କର ରେଳ ଦୁର୍ଘଟଣା। ଆମେରିକାର ଟେକ୍ସାସରେ ଭୟଙ୍କର ରେଳ ଦୁର୍ଘଟଣା ଘଟିଛି। ୟୁନିୟନ ପ୍ୟାସିଫିକ୍ ଟ୍ରେନ୍ର 35 ବଗି ଲାଇନଚ୍ୟୁତ ହୋଇଛି। ଦୁର୍ଘଟଣା ଗାର୍ଡନ କସ୍ତ ପୂର୍ବରେ ହୋଇଛି। ଏ ଘଟଣାରେ କେହି ମୃତାହତ ହୋଇନାହାନ୍ତି। ଦୁର୍ଘଟଣା ପରେ ଭୟଙ୍କର ଫଟୋ ସାମ୍ନାକୁ ଆସିଛି। ଟ୍ରେନ୍ ବଗିଗୁଡ଼ିକ ପରସ୍ପର ଉପରେ ଚଢ଼ିଯାଇଛି। ଦୁର୍ଘଟଣାକୁ ନେଇ Palo Pinto County Emergency Services District ବିପଦପୂର୍ଣ୍ଣ ବୋଲି କହିଛି। ତେବେ ଏହି ଟ୍ରେନ୍ ବଗିରେ କ'ଣ ରହିଥିଲା ତାହା ଏଯାଏଁ ଜଣାନାହିଁ। ଟ୍ରେନ୍ ଦୁର୍ଘଟଣା ପରେ ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି କାର୍ଯ୍ୟ ଜାରି ରଖିଛି। ଅଗ୍ନିଶମ ଟିମ୍ ଲାଗିଥିବା ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛି। ଆମେରିକାରେ ହୋଇଥିବା ରେଳ ଦୁର୍ଘଟଣାର କାରଣ ଏଯାଏଁ ଜଣାପଡ଼ିନାହିଁ। ରେଲୱେ ଏବଂ ସ୍ଥାନୀୟ ପ୍ରଶାସନ ମିଶି ଯାଞ୍ଚ ଆରମ୍ଭ କରିଛନ୍ତି। ତେବେ ଘଟଣାରେ ସ୍ଥାନୀୟ ଅଞ୍ଚଳରେ ଥିବା କୌଣସି ବାସସ୍ଥାନକୁ କ୍ଷତି ପହଞ୍ଚି ନାହିଁ। ଦୁର୍ଘଟଣା ପରେ ଟ୍ରେନ୍ର ବଗି ହଟାଇବା ପରେ ତୁରନ୍ତ ଟ୍ରାକ୍ ମରାମତି କାମ ଚାଲିଛି। ରେଳ ଯାତାୟାତକୁ ସୁଗମ କରିବା ପାଇଁ ଜରୁରୀକାଳୀନ ଭିତ୍ତିରେ କାମ ଚାଲିଛି। ତେବେ ଘଟଣାସ୍ଥଳରୁ ଲୋକମାନେ ଦୂରେଇ ରହିବାକୁ ପ୍ରଶାସନ ଅପିଲ କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।